ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ପ୍ଲସ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ଭିତରକନିକା ଜାତୀୟ ଉଦ୍ୟାନର ସୁରକ୍ଷିତ ବିକାଶ ସହିତ ସ୍ଥାନୀୟ ଜନବସତିର ଜୀବନଧାରାରେ ପ୍ରଗତି ପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଉଭୟଙ୍କର ବିକାଶ ନ ହେଲେ ପରିବେଶ ସପକ୍ଷବାଦୀ ଓ ବିପକ୍ଷବାଦୀଙ୍କ ମଧ୍ୟରେ ସଂଘର୍ଷ ଏଡ଼ାଇ ଦିଆଯାଇ ନପାରେ। ପର୍ଯ୍ୟଟନସ୍ଥଳୀର ବିକାଶ ଘଟିଲେ ପର୍ଯ୍ୟଟକଙ୍କ ଭିଡ଼ ଜମିବ, ଯାହାକି ପରୋକ୍ଷରେ ସ୍ଥାନୀୟ ଜନସାଧାରଣଙ୍କ ଆର୍ଥିକ ଅଭିବୃଦ୍ଧି ଘଟିବ। ଏପରି ସ୍ଥଳେ ଉଭୟ ଦିଗକୁ ଚିନ୍ତା କରି ସ୍ଥାନୀୟ ବିଧାୟକ ଶ୍ରୀ ଧ୍ରୁବଚରଣ ସାହୁ ରାଜ୍ୟ ସରକାରଙ୍କୁ ଭିତରକନିକାର ପୁନଃ ସୀମା ନିର୍ଦ୍ଧାରଣ କରାଯାଇ ଉନ୍ନତିକରଣ କାର୍ଯ୍ୟକ୍ରମ ଲାଗି ପ୍ରସ୍ତାବ ଦେଇଛନ୍ତି। ଆଗାମୀ ଦିନରେ ରାଜ୍ୟରେ 5 ଗୋଟି ଇକୋ ଟୁରିଜିମ କେନ୍ଦ୍ର ମଧ୍ୟରେ ଭିତରକନିକା ଅନ୍ୟତମ ହେବ ବୋଲି ଶ୍ରୀଯୁକ୍ତ ସାହୁ ଜୋର ଦେଇ କୁହନ୍ତି। ଏତଦ୍‌ବ୍ୟତୀତ କେନ୍ଦ୍ରାପଡ଼ା ଜିଲ୍ଲାର ହୁକିଟୋଲା, ବତିଘର, ଜମ୍ମୁ, ଆଳି ଓ ରାଜକନିକା ରାଜବାଟୀର ଉନ୍ନତିକରଣ ହେଲେ ଜିଲ୍ଲାରେ ଇକୋ ଟୁରିଜିମ ସାର୍କୁଇଟ୍ ଅବସ୍ଥାପିତ ହେବ। ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ।
ସୁରକ୍ଷିତ କରାଯାଉ। ଭିତରକନିକାକୁ ସୁରକ୍ଷିତ କରିବା ସହିତ ଭିତରକନିକାରେ ଇକୋ ଟୁରିଜିମର ଡେଭଲପମେଣ୍ଟ ହେଉ, ଫଳରେ ସେ ଅଞ୍ଚଳର ଆର୍ଥିକ ବିକାଶ ହେବା ସହିତ ଅଞ୍ଚଳବାସୀ ରୋଜଗାର ପାଇବେ, ଯୁବକମାନେ କର୍ମନିଯୁକ୍ତି ପାଇବେ ଏବଂ ସେ ଅଞ୍ଚଳର ବିକାଶ ହେବ। ଯଦି କେବଳ ସାଙ୍ଚୁରୀ ଭାବରେ ଜନବସତିକୁ ଘୋଷଣା କରାଯାଇଯିବ, ଯାହାଫଳରେ କି ଗୋଟେ କ୍ଲାସ୍ ହେବ ବିଟୱିନ୍ ଏନଭାରନମେଣ୍ଟ ସପକ୍ଷବାଦୀ ଏବଂ ବିପକ୍ଷବାଦୀ ଭିତରେ, ତେଣୁ ସେ କ୍ଲାସ୍ରେ ସବୁଠୁ ବେଶୀ କ୍ଷତି ହେବ ଭିତରକନିକାର। ଦେଖନ୍ତୁ, ଆମେ ଗତ ବର୍ଷ ଭିତରକନିକା ମହୋତ୍ସବ ଆୟୋଜନ କରିଥିଲୁ। ସଫଳତାର ସହିତ ଆୟୋଜନ ସରିଲା ପରେ ଚଳିତ ବର୍ଷ ରାଜ୍ୟ ସରକାର 5ଟି ଜାଗାରେ ଯେଉଁ ଇକୋ ଟୁରିଜିମର ବନ୍ଦୋବସ୍ତ କରିଛନ୍ତି, ଇକୋ ରିଟ୍ରିଟ୍ର ବନ୍ଦୋବସ୍ତ କରିଛନ୍ତି, ସେଥିରେ ଭିତରକନିକା ଅନ୍ୟତମ ଏବଂ ଭିତରକନିକାର ଇକୋ ରିଟ୍ରିଟ୍ 5ଟି ଜାଗା ଭିତରେ ସବୁଠୁ ସଫଳତାର ସହିତ ଚାଲିଛି। ଆମେ ଆଗାମୀ ଦିନରେ ଯୋଜନା ରଖିଛୁ ଭିତରକନିକା ସହିତ ହୁକଟେଲା, ବତିଘର, ଜମ୍ବୁ ଏବଂ ଆଳିର ରାଜବାଟୀ, କନିକା ରାଜବାଟୀ, ବଳଦେବଜୀଉ ମନ୍ଦିର ଏବଂ ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ ସମସ୍ତ ଧାର୍ମିକ ପର୍ଯ୍ୟଟନ ସ୍ଥଳୀକୁ ଯୋଡ଼ି ଗୋଟେ ଇକୋ ଟୁରିଜିମ୍ ସର୍କିଟ୍ ଗଠନ କରିବା ପାଇଁ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।